12 ଅକ୍ଟୋବର 1991 ମସିହାରେ ଓଡ଼ିଶାର ବାଲେଶ୍ୱର ସହରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ରିୟା ଦେଙ୍କ ପରିବାର, ତାଙ୍କର ସମୁଦାୟ ସମ୍ପତ୍ତି ଆଉ ତାଙ୍କ ସମ୍ପର୍କରେ ଏପରି କିଛି ଅଜଣା ତଥ୍ୟ ଜାଣିବେ, ଯାହାକୁ ଆପଣମାନେ କେବେ ଶୁଣିଥିବେ ନା କେବେ ଜାଣିଥିବେ। କାରଣ ରିୟା ଦେ ୟା ପୂର୍ବରୁ କେବେ ବି ଏ ସମ୍ପର୍କରେ କିଛି ବି ଆଜି ପର୍ଯ୍ୟନ୍ତ କାହାରିକୁ ବି ଜଣାଇନଥିଲେ। ତେବେ କ'ଣ ସେ ସିକ୍ରେଟ୍ ରିୟା ଦେଙ୍କ ବିଷୟରେ, ଏଥିସହିତ ରିୟାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ସବୁକିଛି ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ଆପଣମାନେ ଆଜିର ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟର ସହ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ରିୟା ଦେ, ଯିଏକି 12 ଅକ୍ଟୋବର 1991 ମସିହାରେ ବାଲେଶ୍ୱର ସହରରେ ଜନ୍ମଗ୍ରହଣ କରିଥିଲେ। ତେବେ ରିୟାଙ୍କର ଛୋଟବେଳରୁ ପାଠ ପଢ଼ିବା ସହିତ ଅଭିନୟ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ବଡ଼ ହେବା ପରେ ସେ ଓଡ଼ିଆ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଆପଣମାନଙ୍କର ପ୍ରିୟ ରିୟା ଦେ। ତେବେ ଏହାପରେ ଯେପରିକି ଆପଣମାନେ ଜାଣିସାରିଛନ୍ତି ଯେ ରିୟା ଦେ ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରିସାରିଛନ୍ତି ଆଉ ବିବାହ ପରେ ସେ ଏବେ ବହୁତ ଖୁସି ନଜର ଆସୁଛନ୍ତି। ତାହେଲେ ଇଏ ଥିଲା ରିୟାଙ୍କର ପରିବାର ବିଷୟରେ ଆଉ ତାଙ୍କ ବିଷୟରେ କେତେକ ତଥ୍ୟ। ଏବେ ଚାଲନ୍ତୁ ଜାଣିବା ଯେ ଅଭିନେତ୍ରୀ ରିୟା ଦେଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର, ସେ ହେଉଛନ୍ତି ଉତ୍ତରାଧିକାରୀ। ତେବେ ଫ୍ରେଣ୍ଡସ୍, ଅଭିନେତ୍ରୀ ରିୟା ଦେଙ୍କର ଦୁଇ ଚାରୋଟି ଆଲିସାନ କାର୍ ରହିବା ସହ ଗୋଟିଏ ଆଲିସାନ ବାଇକ୍ ମଧ୍ୟ ରହିଛି। ତେବେ ଏଥିସହିତ ତାଙ୍କର ଏକ ଆଲିସାନ ବଡ଼ ଘର ରହିଛି, ଯାହାକି ବାଲେଶ୍ୱରରେ ଅଟେ। ତେବେ ଏଇଭଳି ଭାବରେ ଯଦି ଅଭିନେତ୍ରୀ ରିୟା ଦେଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତାହେଲେ ଅଭିନେତ୍ରୀ ରିୟା ଦେ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡ ପ୍ରମୋସନ କରି ସେ ତ ଗୋଟିଏ ବ୍ରାଣ୍ଡ ପ୍ରମୋସନ କରି 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ତେବେ ଆପଣମାନଙ୍କର ଓଡ଼ିଆ ଅଭିନେତ୍ରୀ ରିୟା ଦେ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.